ଧାନ କିଣାକୁ ନେଇ ତାତିଲେ ଚାଷୀ। ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ବିଧାନସଭାରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ରାସ୍ତାକୁ ଚାଲି ଆସିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାର ଚାଷୀ ରାସ୍ତାରୋକ କରିଛନ୍ତି। ହୁମା ପଞ୍ଚାୟତର ଚାଷୀ ମଣ୍ଡିରେ ଧାନ ବିକ୍ରି ନ କରି ନପାରି ରାସ୍ତାରୋକ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଆଲୋକ, କଣ ରହୁଛି ବର୍ତ୍ତମାନର ତାଜା ତଥ୍ୟ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁ ଅଭାବୀ ଧାନ ବିକ୍ରିକୁ ନେଇ ଏ ଅନେକ ଥର ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଆ ପୂର୍ବରୁ ବି ଆମେ ଅନେକ ଥର ଦେଖେଇଛୁ ଛତ୍ରପୁର ବ୍ଲକର କିଭଳି ଭାବେ ଚାଷୀ ଏ ରାଜରାସ୍ତାରେ ଓହ୍ଲାଇଥିଲେ, ବହୁ ସମୟ ଧରି ରାଜରାସ୍ତାରେ ରହିଥିଲେ, ରାସ୍ତା ମଧ୍ୟ ରୋକ କରିଥିଲେ। କିନ୍ତୁ ପୁଣି ଥରେ ଆଜି ଗଞ୍ଜାମ ବ୍ଲକ ଯେଉଁ ରହିଛି, ଗଞ୍ଜାମ ବ୍ଲକର ହୁମା ପଞ୍ଚାୟତର ଚାଷୀ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହା ଆପଣ ଦେଖିପାରୁଥିବେ ଯେଉଁ ସିଧାସଳଖ ଚାଷୀ କିଭଳି ଭାବେ ଚାଷୀ ତାଙ୍କର ଧାନକୁ ଆଣି ରାଜରାସ୍ତାରେ ରଖିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଏ ଗୋଟିଏ କଥା ରହିଥିଲା, ଯେତେବେଳେ ସେଇ ଏଇ ଯେଉଁ ଲୋକଙ୍କର ଟୋକେନ୍ ମିଳିଥିଲା, ଟୋକେନ୍ ମିଳିଥିଲେ ମଧ୍ୟ ମଣ୍ଡିରେ ଧାନ ଉଠି ପାରିନଥିଲା। ଅନ୍ୟପଟେ ଯେଉଁ ଅନ୍ୟ ଅନେକ ଲୋକଙ୍କର ଏବେ ବି ଧାନ ଉଠି ନାହିଁ। ଏହି କାରଣ ଯୋଗୁଁ ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ରାସ୍ତାରୋକ କରାଯାଇଛି, ଯାହାଫଳରେ କି ହୁମା ଠାରୁ ପୁରୁଷୋତ୍ତମପୁର ଦେଇ ଯେଉଁ ଆସ୍କା ଯିବା ପାଇଁ ଯିବା ଆସିବା ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ପୁରା ବ୍ଲକ୍ କରି ଦିଆଯାଇଛି। ଏହି ଘଟଣାସ୍ଥଳରେ ଗଞ୍ଜାମ ବ୍ଲକର ତହସିଲଦାର ପହଞ୍ଚନ୍ତି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚନ୍ତି। କିଛି ଅଛନ୍ତି ପଚାରେ, କ'ଣ କହିବେ, ଏଇ ଯେଉଁ ବ୍ଲକର କେତେ, ଏଇ ଯେଉଁ ପଞ୍ଚାୟତର କେତେ ଚାଷୀଙ୍କର ଧାନ ଉଠିନି, କ'ଣ ସମସ୍ୟା ରହିଛି?
ଦେଖନ୍ତୁ, 375 ଜଣ ଚାଷୀଙ୍କର ସରକାର ପଞ୍ଜୀକୃତ କରିଥିଲେ ଧାନ ଉଠାଇବା ପାଇଁ। ସେଥିରୁ ପ୍ରାୟ 130 ଜଣଙ୍କର ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ଉଠିନାହିଁ। ସେ ଫେବୃଆରୀ 2 ତାରିଖ ସୁଦ୍ଧା ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନ ଉଠାଇଲା ପରେ ଆମେ ଚାଷୀମାନେ ଲିଖିତ ଭାବେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ ଯେ ତୁରନ୍ତ ଏ ଧାନ ଉଠାନ୍ତୁ। ସେ ଆମକୁ କହିଥିଲେ ଯଥାଶୀଘ୍ର ଉଠେଇବୁ। ଆମେ କହିଥିଲୁ ଯଦି ମାର୍ଚ୍ଚ ମାସ 14 ତାରିଖ ଭିତରେ ତୁମେ ଯଦି ଧାନ ନ ଉଠାଉଛ, ମାର୍ଚ୍ଚ 15 ତାରିଖ ଦିନ ଆମେ ବାଧ୍ୟ ହୋଇକି ରାଜରାସ୍ତା ଅବରୋଧ କରିବୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଧାନ ଉଠାଇବେ। ଆଜି କଲେକ୍ଟରଙ୍କର ପ୍ରତିନିଧି ଭାବେ ସ୍ଥାନୀୟ ତହସିଲଦାର ଆସିକରି ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 7 ଦିନ ଭିତରେ ନିଶ୍ଚିତ ଭାବେ ଆମେ ଯେତେ ସବୁ ଚାଷୀଙ୍କର ଧାନ ଅଛି ଧାନ ଉଠେଇକିରି।
ସାର୍, କ'ଣ କହିବେ? ଦେଖନ୍ତୁ ଯେଉଁଭଳି ଆଜି ପ୍ରତିଶ୍ରୁତି ଦିଆଯାଇଛି, ଯଦି ପୁଣି ଥରେ ଚାଷୀଙ୍କର ଧାନ ନ ଉଠାଯାଏ ତେବେ କ'ଣ କରାଯିବ ସାର୍?
ମୁଁ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ଆଡ଼ଭାଇଜର ଅଛି। ମୋ ଚାଷୀମାନଙ୍କର ଏ ଅବସ୍ଥା ଦେଖିକି ଆଜି ଏଠି ଆମେ ଉପସ୍ଥିତ ରହିଲୁ। ବର୍ତ୍ତମାନ ତହସିଲଦାର ମହୋଦୟ ଆସି କଲେକ୍ଟରଙ୍କର ଆଗାମୀ 7 ଦିନ ଭିତରେ ଯଦି ଧାନ ନ ଉଠେ ତାପରେ ରାଜରାସ୍ତା ଅବରୋଧ କରିବାକୁ ଆମେ ବାଧ୍ୟ ହେବୁ।
ଆଗାମୀ ପଦକ୍ଷେପ କ'ଣ? ନିଶ୍ଚୟ ଭାବେ ଦେଖନ୍ତୁ ଯେଉଁଭଳି ଭାବେ ତହସିଲଦାର ଆସିଥିଲେ, ଆଲୋଚନା ମଧ୍ୟ ସରିଥିଲା। ଏ ଯେଉଁ 7 ଦିନ ମଧ୍ୟରେ ଧାନ ଉଠାଇବା ପାଇଁ କୁହାଯାଇଥିଲା, କିନ୍ତୁ ଯଦି ଏଇ 7 ଦିନ ମଧ୍ୟରେ ଯଦି ଧାନ ନ ଉଠେ ପୁଣି ଥରେ ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିବେ। କ'ଣ କହିବେ ସାର୍, ଏଇ ଯେଉଁ କେତେ ଚାଷୀଙ୍କର ଧାନ ରହିଛି, କ'ଣ କହିବେ, ଆଗାମୀ କ'ଣ ପଦକ୍ଷେପ ରହିବ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଯଦି ଆଜି ଲିଖିତ ଭାବରେ ନ ଦିଅନ୍ତି, ଆମେ ଭବିଷ୍ୟତରେ ବାଧ୍ୟ ହେଇକରି ଆମେ ଆପଣଙ୍କ NHI ବନ୍ଦ କରିବୁ। ଆମେ ଚାହୁଁଛୁ ସବୁ ଚାଷୀଙ୍କର, ଆମେ ଜାଣିନୁ ଲାପ୍ସ, ଆମେ ଜାଣିନୁ କାହାର ଲାପ୍ସ ହେଉଛି ବୋଲି, ଆମେ ନାହିଁ।
ଯେଉଁମାନଙ୍କର ଟୋକେନ୍ ଲସ୍ ହେଇଛି କ'ଣ କରିବେ ସାର୍?
ତାଙ୍କର ଧାନ ନେବାକୁ ପଡ଼ିବ, ନହେଲେ NH5 ବନ୍ଦ ରହିବ।
ଏବେ କେତେ ଲୋକଙ୍କର, କେତେ ପରସେଣ୍ଟ ଲୋକଙ୍କର ଧାନ ଉଠିଛି?
ଏବେ 40-60% ଲୋକର ଧାନ ଯାଇନାହିଁ ଆହୁରି।
ନିଶ୍ଚିତ ଭାବେ କ'ଣ କହିବେ ବାପା, କେତେ ପରିଶ୍ରମ ପଡ଼ିକି ଆପଣ ଚାଷ କରିଥିଲେ? କ'ଣ
ଆମର ଧାନ ଯାଇନି ଆଜ୍ଞା ଆହୁରି।
କେତେ ପରିଶ୍ରମ କରିଥିଲେ ଏ ଯୋଉ ଧାନ ପାଇଁ?
ଟିକେ ଶୁଭା ଯାଉନି। କେତେ କଷ୍ଟ କରି ଧାନ ଚାଷ କରିଛ ସେ ବିଷୟରେ କିଛି କୁହ।
କେତେ କଷ୍ଟ
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଏଇ ଯେଉଁ ଚାଷୀମାନେ ଆପଣ ରହିଛନ୍ତି ଦେଖୁଛନ୍ତି, ବହୁ କଷ୍ଟ କରି ଧାନ ଅମଳ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ମଣ୍ଡିରୁ ଧାନ ଉଠି ନାହିଁ, ଯାହାଫଳରେ କି ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଏହି ଚାଷୀମାନେ। ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଗୋଟିଏ ଯେତେବେଳେ ତହସିଲଦାର ଆସିଥିଲେ, ଆସି ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଇ ଯେଉଁ ଚାଷୀଙ୍କର କହିବାର କଥା ରହିଥିଲା, ଯେଉଁ ପର୍ଯ୍ୟନ୍ତ ଲିଖିତ ଭାବେ ଦିଆଯାଇ ନାହିଁ ସେଇ ପର୍ଯ୍ୟନ୍ତ ଏଠାରୁ ଉଠିବେ ନାହିଁ। ଯଦି କୁହାଯାଉଛି ଯଦି 7 ଦିନ ମଧ୍ୟରେ ଯଦି ଉଠାଯିବ, ଯଦି 7 ଦିନରେ ଯଦି ନ ଉଠାଯାଏ ପୁଣି ଥରେ ଜାତୀୟ ରାଜପଥ ଯେଉଁ NH 16 ରହିଛି ତାହାକୁ ମଧ୍ୟ ଅବରୋଧ ମଧ୍ୟ କରିବେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।